12 ବର୍ଷ ପରେ ଘରକୁ ଫେରିଛି ପୁଅ। 12 ବର୍ଷ ତଳେ ହୋଇଥିଲା ନିଖୋଜ। ବହୁ ଖୋଜାଖୋଜି ପରେ ମିଳିନଥିଲେ। ହେଲେ ଆଜି 12 ବର୍ଷ ପରେ ଘରକୁ ଫେରିଛନ୍ତି ପୁଅ। ତେବେ 15 ବର୍ଷ ବୟସରେ ଘରୁ ଯାଇଥିଲେ, ଆଉ ଏବେ ଘର ଲୋକେ ତାଙ୍କୁ ଦେଖି ବେଶ୍ ଖୁସି ଅଛନ୍ତି। ବାପା ମାଙ୍କ ଆଖିରୁ ଲୁହ ବି ଝରି ପଡୁଛି, କୋହ ସମ୍ଭାଳି ପାରୁନାହାନ୍ତି। ସେପଟେ ମା କହୁଛି, ମୋ କୋଳକୁ ଆଜି ପୁଅ ଫେରିଛି। ମାସେ କି ବର୍ଷେ ନୁହେଁ, ଦୀର୍ଘ 12 ବର୍ଷ ପରେ ହଜିଲା ପୁଅକୁ ପାଇଛି ମୁଁ।
ଖୋଜେ, ଆମେ ତ ଜାଗା ଦେଖିନୁ, କେଉଁଠିକି ଯିମୁ? ଆମ ଗାଁରେ ଏଇ ପିଲା ଯାଇଥିଲା, ସେ ଏ ମୁଣ୍ଡିଆ ବୋଲି ଯେଉଁ ପିଲା, ସେ ଯାଇଥିଲା, ସେ ପିଲା ଯାଇଥିଲା। ପୁଅ 10 ବର୍ଷକୁ ପରେ ହେଇଗଲାଣି ବୋଧେ। ଖୁସି, ପୁରା ଖୁସି। ନା, ଆଉ କୁଆଡ଼େ ଛାଡ଼ିବା।
ସୂଚନା ରହିଛି, ତରାପୁର ଗାଁର ବାସୁଦେବ ଜେନାଙ୍କ ପୁଅ ଗଜେନ୍ଦ୍ର ଗତ 12 ବର୍ଷ ପୂର୍ବେ କୌଣସି କାରଣରୁ ନିଜ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ବହୁ ଖୋଜାଖୋଜି କରିବା ପରେ ଶେଷରେ ଗଜେନ୍ଦ୍ରଙ୍କର କୌଣସି ସନ୍ଧାନ ନ ପାଇ ବନ୍ତ ଥାନାରେ ଏତଲା ଦେଇଥିଲେ ବାପା। ମାତ୍ର ସେହି ଦିନଠାରୁ ପରିବାର ଲୋକେ ଗଜେନ୍ଦ୍ରକୁ ଫେରିବା ବାଟକୁ ଚାହିଁ ଦୁଃଖରେ କାଳାତିପାତ କରୁଥିଲେ। ହେଲେ ହଜିଲା ପୁଅକୁ ଘରକୁ ଫେରିବା ପରେ ଗାଁରେ ଏବେ ସୃଷ୍ଟି ହୋଇଛି ଭାବବିହ୍ୱଳ ପରିବେଶ। ପୁଅକୁ ପାଇ ବାପା ମା ଓ ପରିବାର ଲୋକେ ବେଶ୍ ଖୁସି କହିଲେ ନ ସରେ।
ଯାଏ ମୁଁ ବି ଜାଣିଥିଲି, ମୁଁ ଥାନା ଏଫଆଇଆର ଦେଇଥିଲି। ତ ସେ ଗଲା ପରେ 15-20 ଦିନ ପରେ ମୁଁ ଏଫଆଇଆର ଦେଲି। ଭଲ, ମୋ ପୁରା ଖୁସି ମୋର। ଆଗରୁ ଆହୁରି ବହୁତ ଖୁସି ମୁଁ। ବା ମୁଁ ବହୁତ ପତା ଲଗେଇଛି, ବହୁତ ଖୋଜିଛି, ସେ ମୋ ପିଲା ପାଇନି। ହଁ, ଏବେ ମୁଁ ପୁଅ ପାଇନି।
ତେବେ ଗଜେନ୍ଦ୍ର ବ୍ରହ୍ମପୁରରେ କିଛି ଦିନ ରହିବା ପରେ ଚେନ୍ନାଇର ଏକ କମ୍ପାନୀରେ କାର୍ଯ୍ୟ କରିବା ପାଇଁ ଯାଇ ସେଠାରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟ କରିବା ପରେ ମଧ୍ୟ ସେଠାରେ କୌଣସି ଟଙ୍କା ମାଲିକଙ୍କଠାରୁ ପାଇନଥିବା ବେଳେ ପିତାମାତାଙ୍କ କଥା ମନେ ପଡ଼ିବାରୁ ସେ ଗାଁକୁ ଫେରିଆସିଥିବା କହିଛନ୍ତି। ତେବେ ବନ୍ତ ବଜାରରେ ସେ ପହଞ୍ଚିବା ପରେ ଗାଁର ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନି ତାଙ୍କ ଘରକୁ ନେଇ ଆସିଥିଲେ। ଆଉ ଅଫେରା ପୁଅକୁ ପାଇ ପିତାମାତା, ପରିବାର ସଦସ୍ୟମାନେ ଖୁସିରେ ଆତ୍ମହରା ହୋଇଯାଇଥିଲେ। ତେବେ ଖବର ପାଇ ଘରକୁ ଫେରିଥିବା ଗଜେନ୍ଦ୍ରଙ୍କ ନିକଟରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରି ଶୁଭେଚ୍ଛା ଜଣାଇଛନ୍ତି ସମାଜସେବୀ ସୁଜାତା ଜେନା। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।